ଓಂ ଭୂରସି ଭୂମିରସ୍ୟ ଦିତିରସି ବିଶ୍ୱଧାୟ ବିଶ୍ୱସ୍ୟ ଭୁବନସ୍ୟ ଧରତ୍ରୀଃ ପୃଥିବୀଂ ଯଚ୍ଛ ପୃଥିବୀନ୍ଦ୍ରଃ ପୃଥିବୀମାହିଷି। ଓಂ ସ୍ୱସ୍ତି ନ ଇନ୍ଦ୍ରଃ ବୃଦ୍ଧଶ୍ରବା।
ମୋଦିଜୀଙ୍କର ଆହ୍ୱାନ କ୍ରମେ ମୁଁ ଆଜି ଷଷ୍ଠ ଦିନରେ ଆମର ଲୋକସଭା କ୍ଷେତ୍ରରେ ମୁଁ ବୁଲୁଛି ଆଉ ଲୋକଙ୍କୁ ଆହ୍ୱାନ କରୁଛି, ସମସ୍ତେ ମାଟି ଦିଅନ୍ତୁ। ଆମେ ଶହୀଦକୁ ସମ୍ମାନ କରୁଛୁ, ଶହୀଦ ପରିବାରକୁ ଯାଇକରି ସମ୍ମାନ କରୁଛୁ। ଆଉ ଏଇଟା ଦେଶଭକ୍ତି ଜଗେଇବାରେ ଦେଖାଯାଉଛି, 75 ବର୍ଷ ପରେ ଅମୃତ ମହୋତ୍ସବ ଯେଉଁ ପାଳନ କରାହେଉଛି, ଦେଶଭକ୍ତିରେ କିଛିଟା କମି ଆସୁଛି। ସେଥିପାଇଁ ବୋଲିକିରି ଆମେ ସମସ୍ତେ ଦେଶଭକ୍ତିକୁ ପୁନଃ ଜାଗରଣ କରିବା ପାଇଁ ସମସ୍ତେ କରିବା ଦରକାର। ଏଥିରେ କୌଣସି ଦଳୀୟ ପତାକା ନାହିଁ। ଏଇଟା ଦଳ ମତ ନିର୍ବିଶେଷରେ ଆପଣଙ୍କର ତ୍ରିରଙ୍ଗା ଝଣ୍ଡାକୁ ଧରିକିରି ଆମେ କରୁଛୁ। ପ୍ରଥମେ ତ୍ରିରଙ୍ଗା ଯାତ୍ରା ହେଲା, ତ୍ରିରଙ୍ଗା ସମସ୍ତେ ଘରେ ଘରେ ଲଗାଇବା ପାଇଁ ପ୍ରଧାନମନ୍ତ୍ରୀ ଆହ୍ୱାନ ଦେଲେ। ଏବେ ଆପଣଙ୍କର ମାଟି ସଂଗ୍ରହ କରିକିରି ତାକୁ ଦିଲ୍ଲୀ, ଏଠୁ ସଂଗ୍ରହ ହେଲା ପରେ ଏଇଟା ଭୁବନେଶ୍ୱରକୁ ଯିବ। ଭୁବନେଶ୍ୱର ଗଲା ପରେ ଆପଣଙ୍କର ଦିଲ୍ଲୀକୁ ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ଯିବ ଆଉ 28 ତାରିଖ ଆମେ ଦିଲ୍ଲୀରେ ପହଞ୍ଚିବୁ। ଆଉ ମାଟିଟା ବିଭିନ୍ନ ଜାଗାରୁ, ପୂଜାସ୍ଥଳରୁ ହେଉଛି, ବ୍ୟକ୍ତିଗତ ଭାବରେ ହେଉଛି, ଶହୀଦ ପାଖରୁ ହେଉଛି, କେହି ବି ଦେଇପାରିବେ, ସ୍କୁଲରୁ ବି ହେଉଛି। ଆମର ଏଇଠୁ ଆପଣ ଶିବ ମନ୍ଦିରରେ ପ୍ରଥମ ଷ୍ଟାର୍ଟ କଲୁ ଏବଂ ଆର୍ ଭି ବିଦ୍ୟାଳୟ ଆଉ ଏଠି ଆମର ଶହୀଦ ପି କେ ପଣ୍ଡାଙ୍କର, ମାନେ ପ୍ରଦୀପ ପଣ୍ଡାଙ୍କର ସ୍ମାରକୀ ପାଖରୁ ଆମେ ସଂଗ୍ରହ କରିକିରି ଆମେ ଏବେ ପୁରା ଚାଲିକିରି ଯିବୁ। ଏବେ ପ୍ରଦୀପ ପି କେ ପଣ୍ଡା, ପ୍ରଦୀପ ପଣ୍ଡାଙ୍କର ଘରକୁ ଯିବୁ, ତାର ପରିବାରକୁ ଆମେ ଭେଟିବୁ, ତାଙ୍କର ପ୍ରତିମୂର୍ତ୍ତିରେ ଫେର ମାଲ୍ୟାର୍ପଣ କରିବୁ ଏବଂ ହନୁମାନ ମନ୍ଦିରରେ ପ୍ରୋଗ୍ରାମ ଅଛି ଏବଂ ଜଗନ୍ନାଥ ମନ୍ଦିରରେ ଲାଷ୍ଟ ଅଛି।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।